ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର କଟଲେଟ୍ର ରେସିପି ସେୟାର କରିବି। ଆଉ ଏହି ପନିର କଟଲେଟ୍କୁ ଆମେ ବହୁତ ସହଜରେ ଘରେ ବନେଇ ପାରିବା ଆଉ ଏହାକୁ ବନେଇବା ବି ବହୁତ ସହଜ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଘରେ ଥିବା ସାମଗ୍ରୀରେ ବନିପାରିବ। ଆଉ ଯଦି ଆପଣମାନଙ୍କ ପିଲା ଭେଜିଟେବୁଲ୍ ଖାଇବା ପସନ୍ଦ କରୁନାହାନ୍ତି, ଏହିପରି ଭାବରେ ଯେକୌଣସି ଭେଜିଟେବୁଲ୍ ବି ଆପଣମାନେ ଆଡ଼୍ କରିପାରିବେ, ଯାହାଦ୍ୱାରା କି ସେ ଖାଇପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ରେସିପି ପକାଇବା ମାତ୍ରକେ ଆପଣମାନଙ୍କ ପାଖରେ ଆଗ କରି ଯାଇ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ବାଉଲରେ ଘରର ଥିବା ଛେନାକୁ ମୁଁ ତାକୁ ନେଇଯାଇଛି ଆଉ ହାତରେ ମୁଁ ତାକୁ ମ୍ୟାସ୍ କରି ନେଇଯାଉଛି। ତାପରେ ପକାଇ ନେଇଯାଉଛି ଗୋଟେ ସିଝା ଆଳୁ, ହାତରେ ତାକୁ ମ୍ୟାସ୍ କରି ନେଇଯାଉଛି। ତାପରେ ମୁଁ ଏଠି ନେଇଯାଇଛି କିଛି ଭେଜିଟେବୁଲ୍, ବିନ୍ସ, କିଛି ଗାଜର ଆଉ କିଛି କ୍ୟାପ୍ସିକମ୍ ଚପ୍ କରି ନେଇଯାଇଛି। ଆଉ କିଛି ଚପ୍ କରି ନେଇଯାଇଛି ଅଦାକୁ ଆଉ କଞ୍ଚା ଲଙ୍କାକୁ ମଧ୍ୟ ଚପ୍ କରି ନେଇଯାଇଛି ଆଉ ଗୋଟେ ପିଆଜକୁ ମଧ୍ୟ ଚପ୍ କରି ନେଇଯାଇଛି। ତାପରେ ଆପଣମାନେ ଧନିଆ ପତ୍ର ବଦଳରେ ଭୃସଙ୍ଗ ପତ୍ର ମଧ୍ୟ ନେଇପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନଥିଲା, ତ ମୁଁ ଭୃସଙ୍ଗ ପତ୍ର ନେଇଛି। ଏବେ ଆମେ ସେଇ ଭେଜିଟେବୁଲ୍ ଗୁଡ଼ିକ ସବୁ ଚପ୍ କରି ନେବା ଛୋଟ ଛୋଟ କରିକି ଆଉ ଚପରରେ ଚପ୍ କରି ନେବା। ଆଉ ମୁଁ କିଛି ଭୃସଙ୍ଗ ପତ୍ରକୁ ଚପ୍ କରି ନେଇଯାଉଛି ଆଉ କିଛି ଭୃସଙ୍ଗ ପତ୍ରକୁ ଲାଷ୍ଟକୁ ଆଡ଼୍ କରିବା। ଦେଖିପାରୁଥିବେ, ଆମ ଭେଜିଟେବୁଲ୍ ଗୁଡ଼ିକ କେତେ ବଢ଼ିଆ ଚପ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍, ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଇ ଫ୍ରାଏ ପ୍ୟାନ୍ ଗରମ ହେଇଛି। ଏବେ ପକେଇ ନେଲି ରିଫାଇନ୍ ତେଲ ଆଉ ମୁଁ ତେଲ 2ଟା ସ୍ପୁନ୍ ପାଖାପାଖି ପକେଇ ନେଇଯାଉଛି। ତାପରେ ଆମେ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ଚପ୍ କରି ନେଇଯାଇଥିଲେ, ଆମେ ତାକୁ ପକେଇକି ଏବେ ହାଲକା ଭାଜି ନେବା। ତାପରେ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର। ତାପରେ ହାଲକା ଟିକେ ତାକୁ ଭାଜି ନେବା। ତାପରେ ଲାଷ୍ଟକୁ ପକେଇ ନେବା ଗୋଲମରିଚ ଆଉ ଆପଣମାନେ ଫ୍ରେଶ୍ ଗୋଲମରିଚକୁ କୁଟିକି ହିଁ ନେବେ। ତାପରେ ହାଲକା ଭାଜି ନେବା। ଏବେ ଆମର ଭେଜିଟେବୁଲ୍ ଭାଜି ହେଇଛି। ଏବେ ଆମେ ଥଣ୍ଡା କରିବାକୁ ଛାଡ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ଭେଜିଟେବୁଲ୍ ଗୁଡ଼ିକ ଭାଜି ନେଇଯାଇଥିଲେ, ତାକୁ ଏବେ ପନିରରେ ଆଡ଼୍ କରିନେବା। ତାପରେ ପକେଇ ନେବା ଚିଲି ଫ୍ଲେକ୍ସ। ଆପଣମାନେ ରାଗ କମ୍ ବେଶୀ ମଧ୍ୟ କରିପାରିବେ, ଯେହେତୁ ପିଲାମାନେ ଖାଇବେ, ସେଥିପାଇଁ କି କମ୍ ପକାଇବାକୁ ଚେଷ୍ଟା କରିବେ। ତାପରେ ଏବେ ପକାଇ ନେବା ଅରିଗାନୋ ଆଉ ମୁଁ ଅରିଗାନୋ ହାଫ୍ ସ୍ପୁନ୍ ପାଖାପାଖି ପକାଇ ନେଲି। ତାପରେ ପକାଇ ନେଲି ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ। ତାପରେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଭେଜିଟେବୁଲର ଆଡ଼୍ କରିଥିଲେ ଲୁଣ, ସେଥିପାଇଁ ଦେଖିକି ଆମେ ପକାଇବା। ତାପରେ ଆମେ ଯେଉଁ ରଖିଥିଲେ ଭୃସଙ୍ଗ ପତ୍ର, ମୁଁ ଏବେ ପକାଇ ନେଲି। ଭୃସଙ୍ଗ ପତ୍ରକୁ ଚପ୍ କରି ନେଇଯାଇଥିଲି। ତାପରେ ହାତରେ ଭଲ ଭାବେ ମିକ୍ସ କରି ନେବା। ଆଉ ମୁଁ ଏବେ ଭଲ ଭାବେ ତାକୁ ମିକ୍ସ କରି ନେଇଯାଇଛି। ଏବେ ତାକୁ ଆମେ ତାପରେ ଆମେ କଟଲେଟ୍ର ସେପ୍ ଦେବା। ତାକୁ ଫାଷ୍ଟ ଗୋଲ ଗୋଲ କରି ନେବା ଆଉ ତାକୁ ଏମିତି ଚିପକେଇକି ବରା ଭଳିଆ ଏମିତି ତାକୁ ସେପ୍ ଦେବା। ତାପରେ ଏହିପରି ଭାବରେ ସବୁ କଟଲେଟ୍କୁ ବନେଇ ନେବା। ତାପରେ ସବୁ କଟଲେଟ୍ ଏବେ ବଢ଼ିଆ ଭାବେ ବନିଯାଇଛି ଆଉ ମୁଁ ତାକୁ ପ୍ଲେଟ୍ରେ ରଖିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଇ ବାଉଲରେ ପକେଇ ନେଲି 2ରୁ 3 ଚାମଚ ପାଖାପାଖି କର୍ଣ୍ଣଫ୍ଲାୱାର। ତାପରେ ପକେଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ମଇଦା। ତାପରେ ପକେଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ଗୋଲମରିଚ। ତାପରେ ପକେଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣ। ତାପରେ ପକେଇ ନେଇଯାଉଛି ଚିଲି ଫ୍ଲେକ୍ସ। ଆପଣମାନେ ରାଗ କମ୍ ବେଶୀ ମଧ୍ୟ କରିପାରିବେ। ତାପରେ ପକେଇ ନେଇଯାଉଛି ଅରିଗାନୋ। ଅରିଗାନୋ ହାଫ୍ ସ୍ପୁନ୍ ପାଖାପାଖି ପକେଇ ନେଲି। ତାପରେ ଆମେ ଅଳ୍ପ ଅଳ୍ପ ପାଣି କରିକି ତାକୁ ବେଶୀ ମୋଟା କରିବାନି ନା ବେଶୀ ପତଳା କରିବାନି, ତାର ଗୋଟେ ବ୍ୟାଟର ବନେଇବା। ଏବେ ଆମର ରେଡ଼ି ହେଇଯାଇଛି ବ୍ୟାଟର ଭଲ ଭାବେ। ଏବେ ଆମେ ଯେଉଁ କଟଲେଟ୍ ବନେଇଥିଲେ, ସେଇ କଟଲେଟ୍କୁ ତାପରେ ଆମେ କଟଲେଟ୍କୁ ଡିପ୍ କରିବା। ତା ଉପର ତଳ ହେଇଯାଇଛି ଭଲ ଭାବେ। ତାପରେ ତା ଉପରେ ଡିପ୍ କରି ନେଇଯାଉଛି ସ୍ପୁନ୍ ସାହାଯ୍ୟରେ। ତାପରେ ଆମେ ତାକୁ ବ୍ରେଡ୍ କ୍ରମ୍ସରେ ଡିପ୍ କରିବା।
ଏହିପରି ଭାବରେ ସବୁ କଟଲେଟ୍ ଗୁଡ଼ିକ ବନେଇ ନେବା। ଦେଖିପାରୁଥିବେ, ଏବେ ସବୁ କଟଲେଟ୍ ଗୁଡ଼ିକ ହେଇଯାଇଛି, କେତେ ବଢ଼ିଆ ଭାବେ ବନିଯାଇଛି। ଏବେ ଆମେ ସବୁ କଟଲେଟ୍ ଗୁଡ଼ିକୁ ଫ୍ରାଏ କରି ନେବା। ତାପରେ ଏବେ ଫ୍ରାଏ ପ୍ୟାନ୍ ନେଇଯାଇଛି। ଫ୍ରାଏ ପ୍ୟାନ୍ରେ ଏବେ ତେଲ ଗରମ କରି ନେଇଯାଉଛି। ଦେଖିପାରୁଥିବେ, ଏବେ ତେଲ ଭଲ ଭାବେ ଗରମ ହେଇଯାଇଛି। ତାପରେ ଏବେ କଟଲେଟ୍ ଗୁଡ଼ିକୁ ଆସ୍ତେ ଆସ୍ତେ କରି ପକାଇ ନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରି ନେବା। ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍କୁ ଓଲଟେଇବା, ନହେଲେ ବ୍ରେଡ଼୍ କ୍ରମ୍ସ ଗୁଡ଼ିକ ସବୁ କଟଲେଟ୍ରୁ ବାହାରି ଯିବ ଆଉ କଟଲେଟ୍ ଗୁଡ଼ିକ ଭାଙ୍ଗି ବି ମଧ୍ୟ ଯିବ। ଏବେ ଆମେ କଟଲେଟ୍କୁ ଓଲଟେଇ ନେବା ଆଉ ପୁରା ଧ୍ୟାନ ସେ ଓଲଟେଇବା, ଯେମିତି ସେ ଭାଙ୍ଗି ନଯିବ। ଏବେ କଟଲେଟ୍ ଗୁଡ଼ିକ ଭଲ ଭାବେ ହେଇ ଆସିଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଆମେ ଗୋଟେ ଗୋଟେ କରି ଏମିତି କରି ଛାଣି ନେବା ଆଉ ଧ୍ୟାନ ସେ ପୁରା ଛାଣିବା, ଯେମିତି ଭାଙ୍ଗି ନଯିବ। ତାପରେ ଆଉ ବାକି ସବୁ କଟଲେଟ୍କୁ ଫ୍ରାଏ କରି ନେବା ଆଉ ସେମ୍ ପ୍ରୋସେସ୍ରେ ବନେଇ ନେବା। ଏବେ କଟଲେଟ୍ ରେଡ଼ି ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ସର୍ଭ କରି ନେବା। ଦେଖିପାରୁଥିବେ, କଟଲେଟ୍ ଗୁଡ଼ା କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ମଧ୍ୟ କେତେ ଟେଷ୍ଟି ଲାଗୁଛି। ଆପଣମାନେ ଏମିତି ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ଆପଣମାନେ ମଧ୍ୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। Thank you.